ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ଆଉ ଆଜି ଯେମିତି ଲାଗୁଛି ଜୁଆରଟା ବହୁତ ଜୋର ହେଉଛି। ଏତେ ପାଖରେ କ'ଣ ପାଇଁ? ଆମେ ବୋଧେ ଏଇ ଲାଷ୍ଟ ବେଳକୁ ରହିଯାଉଛି, ଯେଉଁଠିକି ପାଖରେ ଲାଗୁଛି ପାଣି। ପୁରା ଏପଟେ କେହି ଲୋକ ନାହାନ୍ତି ତ ଭୟ ଲାଗୁଛି ବି। ରାତି ହେଲାଣି, ମାନେ ପାଣି ବହୁତ ଜୋରରେ ଆସୁଛି ବି। କାଲି ପୂର୍ଣ୍ଣିମା ନା, ତ ସେଇଥିପାଇଁ ଲହଡ଼ି ଗୁଡ଼ା ଦେଖୁନ, ମାନେ ସମୁଦ୍ର ଯେମିତି ଅଶାନ୍ତ ରୁହେ, ଯେମିତି ହୁଏ ସେମିତି ଲାଗୁଛି। ଦେଖୁଛ ତ? ଆଁ ଏପଟେ କେହି ଲୋକ ନାହାନ୍ତି ନା? ନା ରାତି ହେଲାଣି ବୋଧେ ପଳେଇଲଣି ମ। ନା ନା ନା।
ମୋ ପାଇଁ ନେଇ ଆସିବ।
ପଳେଇବା, ପଳେଇବା, ପଳେଇବା। ରାତି ହେଲାଣି ନା। ତ ଆମେ ଅଳ୍ପ ସମୟ ପାଇଁ ସମୁଦ୍ର କୂଳରେ ରହିଲୁ, କାହିଁକିନା ବହୁତ ଜୋରରେ ଜୁଆର ହେଉଛି, ଡର ବି ଟିକେ ଲାଗୁଛି। ତ ରାତିରେ ଆଉ କେହି ଗାଧୁଆ ଗାଧି କେହି କଲେନି, ଆମେ ବାହାରିଗଲୁ ପୁଣି। ଚାଲ ଚାଲ, ଉପରକୁ ଉଠିଯିବା ନାଇଁ ସାଇଡ଼ରେ ଯିବା। ଇଜି ଆସ। ତ ଆମେମାନେ ଏବେ ଟିକେ ସବୁ ଦୋକାନ ଦେଖି ଦେଖି କ'ଣ ସବୁ ଜିନିଷପତ୍ର ଅଛି, ତ ସମସ୍ତେ ଦେଖୁଛନ୍ତି ସେପଟେ, ଆମେ ବି ଚାଲନ୍ତୁ ଦେଖିବା କ'ଣ ତ ନେବେ ଜାଣିନି, ତ ଦେଖୁଛନ୍ତି ତ। ଆଉ ଗୋଟେ ଭଲ ହେଇଛନ୍ତି ସେଟା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଲ ହେଇନାହାନ୍ତି ସାମ୍ନାରେ ଯୋଉ ନା? ଏଠି ଯୋଉ ଜଗନ୍ନାଥଙ୍କର ବ୍ଲାକ୍ ଫଟୋ ଅଛି ଗୋଟେ, ଭଲ ହେଇନାହାନ୍ତି? ବହୁତ ସୁନ୍ଦର ହେଇଛନ୍ତି। ଏଠି ରାଧାକୃଷ୍ଣ ବଢ଼ିଆ ସୁନ୍ଦର।
ବଲ୍।
ଏଇଠି ନାନୀ, ଏଇ ବଢ଼ିଆ ହେଇନାହାନ୍ତି ରାଧାକୃଷ୍ଣ ତ? ହଁ, ବଢ଼ିଆ ହେଇଛନ୍ତି, ବଢ଼ିଆ ସୁନ୍ଦର ହେଇଛନ୍ତି। ବ୍ୟାଗ୍ ଏଇଠି ବି ବ୍ୟାଗ୍। ଚାଲ। ଦେଖ ଦେଖ, ସ୍ୱର୍ଗଦ୍ୱାରରେ କେତେବେଳେ ବି ନିଆଁ ଲିଭି ନଥିବ। ଦେଖୁଛ କେତେଟା ଜଳୁଛି, ଦେଖୁଛ ନାନୀ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଲି ଜଗନ୍ନାଥଙ୍କୁ ଡାକୁଥାଅ, କେମିତି ଦର୍ଶନଟା ଭଲ ହେଇଯିବ।
ରାତିରେ ଭଲ ଦର୍ଶନ।
ରାତି 12ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହୁଛି।
ସବୁଠୁ ଭଲ ଦର୍ଶନ ରାତିରେ ହବ।
ଭଲସେ ଜଗନ୍ନାଥ ଦର୍ଶନ ତମକୁ ଦବୁ ପଇସା, ନହେଲେ ଦବୁନି। ସେଇ ଅନୁସାରେ ଡାକ।
ତୁମେ କ'ଣ ଜଗନ୍ନାଥ ଦେଖିବାକୁ ଆସ? ତୁମେ ଆସ ଭୋଜି ଖାଇ।
ଆମେ ଭୋଜି ଖାଇବାକୁ ଆସିଛୁ, ମୁଁ ତ ଭୋଜି ଖାଇବାକୁ।
ଆଉ ତାହେଲେ
କଣ ଠାକୁର ଦେଖା, କଦଳୀ ବିକା।
ଜଗନ୍ନାଥଙ୍କ ନାଁରେ କାହିଁ ପାରିବେ?
ଦିଅ।
ଜଗନ୍ନାଥଙ୍କ ନାଁରେ କିଛି କହିଦ।
ଆଉ ବାପାର ପାଳିଆ ଅଛି ଆଉ ନା। ଦେ।